ଜିଲ୍ଲା ସାକ୍ଷୀଗୋପାଳରେ ଗୋପାଳଜୀଉଙ୍କ ମନ୍ଦିର। ଆଜିର ଦିନରେ ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ସହିତ ପାଦ ଦର୍ଶନ ସୁଯୋଗ ପାଇଥାନ୍ତି ଭକ୍ତମାନେ। ଏଥିପାଇଁ ମଧ୍ୟରାତ୍ରରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ରାତ୍ର 1ଟାରେ ଦ୍ୱାର ପୂଜା ପରେ ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ ପରେ ନଟବର ବେଶ ସମାପ୍ତ ହେବା ପରେ ଭୋରରୁ ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ମଦନମୋହନ ଭୋଗ ପରେ ସକାଳ 6ଟା ଠାରୁ ଭକ୍ତମାନଙ୍କ ନିମନ୍ତେ ସାହାଣ ମେଲା ଦର୍ଶନ ଚାଲିଛି। ସେପଟେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଆଜିର ଦିନରେ ଶ୍ରୀ ରାଧାଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ପାଇଥାନ୍ତି ବୋଲି ବିଶ୍ୱାସ ରହିଥିବା ବେଳେ ଶ୍ରଦ୍ଧାଳୁମାନେ ଆଜିର ଦିନରେ ଅଁଳା ଗଛ ମୂଳରେ ପୂଜାର୍ଚ୍ଚନା କରି ମାନସିକ ରଖି ସଂକଳ୍ପ କରିଥାନ୍ତି। ବର୍ଷକରେ ଥରେ ମା ଏଠାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ପୂର୍ବରୁ ଶ୍ରଦ୍ଧାଳୁମାନେ ଶ୍ରୀ ରାଧାଙ୍କ ପାଦ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଥିବା ବେଳେ ଏହା ଉପରେ ପ୍ରଶାସନ କଟକଣା ଜାରି କରିଥିବାରୁ ପାଦ ସ୍ପର୍ଶରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ସେପଟେ ପ୍ରଥମ ଥର ଭାବରେ ମନ୍ଦିର ପ୍ରବେଶ ସମୟରେ ଭକ୍ତ ଓ ସେବାୟତ ଉଭୟଙ୍କ ପାଇଁ ମୋବାଇଲ ନେବା ଉପରେ ଜାରି କରାଯାଇଥିଲା କଟକଣା। ଭକ୍ତମାନଙ୍କର ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏଠି ଆଜି କେବଳ ସାହାଣ ମେଳା ଦର୍ଶନ ଆଜି ଦିନକ ପାଇଁ ସେ ମାଗିକିରି ନେଇଛନ୍ତି ଏଇ ବରଟା ଯେ ଆଜି ପାଇଁ ଏଇ ଦିନଟା ମତେ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ଠାରୁ ସମସ୍ତ ଲୋକମାନେ ଆସି ଯେମିତି ମତେ ଦର୍ଶନ କରିପାରିବେ। ଇଏ ପାଦସ୍ପର୍ଶ କରିବାର ଅର୍ଥ ସେବା ଭକ୍ତିର ପ୍ରତୀକ। ଲକ୍ଷ୍ମୀ ସ୍ୱରୂପିଣୀ ଶ୍ରୀ ମା ରାଧା ଯେତେବେଳେ ପ୍ରଭୁ ଏଇଠି ଆସି ସାକ୍ଷୀ ରୂପରେ ଅଟକି ଗଲେ, ଆଉ ଯାଇପାରିଲେ ନାହିଁ ପୁରୀ ଶ୍ରୀକ୍ଷେତ୍ର ଧାମକୁ, ରହିଯିବା ପରେ ଏଇଠି ଯେତେବେଳେ ପୁରୀ ରଜାଙ୍କୁ ସ୍ୱପ୍ନ ହେଲା ଯେ ମୁଁ ଆରେ ଏମିତି ସାକ୍ଷୀ ଦେବାକୁ ଆସିକିରି ଏଇଠି ରହିଲି, ମୋ ପାଇଁ ଗୋଟେ ଭବ୍ୟ ମନ୍ଦିରକୁ ତିଆରି ଦିଏ। ଏଠି ଗୋଟେ ଗୁପ୍ତ ବୃନ୍ଦାବନ ସୃଷ୍ଟି କରି ଏଠି ତାଙ୍କୁ ରଖିଲେ। ସହଜେ କୃଷ୍ଣ ମୂର୍ତ୍ତି ସେମାନଙ୍କୁ ଗୋପ ଗୋପାଙ୍ଗନା ତାଙ୍କ ସାଙ୍ଗରେ ନ ରହିଲେ ନୃତ୍ୟ ଗୀତ ବିଳାସୀ, ତେଣୁ ପ୍ରେମମୟୀ ଠାକୁର। ତେଣୁ ବିଷ୍ଣୁ ଯୋଉଠି ଲକ୍ଷ୍ମୀ ସେଇଠି। ସେଥିପାଇଁ ଆଜି ଏଇ ଓଡ଼ିଶାର ଓଡ଼ିଆ ଘରୁ ଗୋଟିଏ ବ୍ରାହ୍ମଣ, ତାଙ୍କ ଯିଏ ପୂଜା ପଣ୍ଡା, ତାଙ୍କର ଗୋଟିଏ ଝିଅକୁ ଗୁପ୍ତ ପ୍ରେମ କରି ତାଙ୍କୁ ଘରୁ ଆଣି ଏ ମୂର୍ତ୍ତି ଠେଇ ତାଙ୍କର ପ୍ରାଣ ବିସର୍ଜନ ହେଇଯାଇଛି। ଏଇ ଅବସ୍ଥାରେ
ଆଜି ଗୋଟେ ପବିତ୍ର ଦିନ ଅଁଳାନବମୀ, ଯାହାର କି ଏ ସାକ୍ଷୀଗୋପାଳ ମନ୍ଦିରର ଅନେକ ମହତ୍ଵ ରହିଛି। ଯେଭଳି ଭାବରେ କିମ୍ବଦନ୍ତୀ କହୁଛି ଯେ ଆଜିର ଦିନରେ ଅଁଳା ଗଛରେ ଭଗବାନ ବିଷ୍ଣୁ ଅବସ୍ଥାନ କରିଥାନ୍ତି, ସେଥିପାଇଁ ଆମର ମହିଳାମାନେ ପୂଜା କରନ୍ତି ତାଙ୍କର ଚୁଡ଼ି ସିନ୍ଦୁର ବଜ୍ର ହେବା ପାଇଁ। ତା ସହିତ ଦ୍ୱାପର ଯୁଗରେ ଆଜିର ଦିନରେ ପ୍ରଭୁ ଶ୍ରୀକୃଷ୍ଣ ମା ରାଧାଙ୍କର ପାଦରେ ଅଳତା ଲଗାଇ ମାନଭଞ୍ଜନ କରିଥିଲେ ଏବଂ ତାଙ୍କ ରାସଲୀଳା ଆରମ୍ଭ ହେଇଥିଲା। ଏବଂ ତ୍ରେତୟା ଯୁଗରେ ଏଇ ଅଁଳାନବମୀ ତିଥିରେ ମହାବୀର ହନୁମାନ ଯେତେବେଳେ ଲଙ୍କାକୁ ଯାତ୍ରା କରିଥିଲେ, ସେ ମା ସୀତାଙ୍କ ପାଦ ଦର୍ଶନ କରିଥିଲେ। ଏବଂ ଏଇ କଳି ଯୁଗରେ ସେ ରାଧା ଏଇ ସାକ୍ଷୀଗୋପାଳର ସେବାୟତ ପରିବାର ଲକ୍ଷ୍ମୀ ଭାବରେ ଜନ୍ମଗ୍ରହଣ କରିଥିଲେ ଆଜିର ଦିନରେ। ତା ସହିତ ଆଜିର ଦିନରେ ମଧ୍ୟ ସେ ଗୋପାଳଜୀଙ୍କୁ ବିବାହ କରି ଏଠାରେ ରାଧାରାଣୀ ଭାବରେ ଏଇ ମନ୍ଦିରରେ ଅବସ୍ଥାନ ନେଇଛନ୍ତି। ଏବଂ ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା ହେଲା, ସେ ଓଡ଼ିଆର ଯୋଉ ଗାଥା, ଓଡ଼ିଆର ଗାରିମାକୁ ବଜାୟ ରଖିବା ପାଇଁ ସେ ତ ହିନ୍ଦୁସ୍ତାନ ବୋହୂ ହେଲେ, କିନ୍ତୁ ତାଙ୍କର ଆଜି ଯୋଉ ବିବାହ ଦିନ ଏବଂ ଜନ୍ମଦିନ, ଆଜିର ଦିନରେ ସେ ଓଡ଼ିଆଣୀ ବେଶ ହୁଅନ୍ତି। ଓଡ଼ିଆମାନେ ପୂର୍ବରୁ ପିନ୍ଧୁଥିଲେ କଛା ମାରିକି, ତେଣୁକରି ଅପୂର୍ବ ଦର୍ଶନ, ପାଦ ଦର୍ଶନ। ଏହି ଅବସରରେ ଅନେକ ସାଜସଜା ହେଇଛି ମନ୍ଦିର ତରଫରୁ, ପ୍ରଶାସନ ତରଫରୁ ବାରିକେଡ ବ୍ୟବସ୍ଥା ହେଇଛି, ସେବାୟତ ସଂଘ ତରଫରୁ ମଧ୍ୟ ସୁନ୍ଦର ବ୍ୟବସ୍ଥା ହେଇଛି। ସକାଳେ 6ଟାରୁ ସାହାଣ ମେଲା ଭକ୍ତମାନେ ଦର୍ଶନ କରୁଛନ୍ତି, 5ଟାରେ ପୁଣି।
ଆଜି ଆମ ପାଇଁ ବହୁତ ସୌଭାଗ୍ୟ ଦିନ, ଆଜି ମଙ୍ଗଳ ଦିନ, ଆଜି ଅଁଳା ନବମୀ। ଅଁଳା ନବମୀରେ ଏଠି ଗୋପାଳଜୀଙ୍କ ପାଖରେ ରାଧା ମାଙ୍କର ପାଦ ଦର୍ଶନ, ଶ୍ରୀ ପାଦ ଦର୍ଶନ କରିକି ଆମେ ଏବେ ଆସିଛୁ। ମୋ ସାଙ୍ଗରେ ଓମ୍ ଭାଇ ଅଛନ୍ତି, ଅନ୍ୟ ଏଠିକାର ବରିଷ୍ଠ ନାଗରିକ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଆମେ ଯାଇ ମନ୍ଦିରରେ ମାଙ୍କର ପାଦ ଦର୍ଶନ ହେଇଛି, ଆଶୀର୍ବାଦ ପ୍ରାପ୍ତ ହେଇଛି। ଆମେ ସମସ୍ତଙ୍କ ପାଇଁ ଭଲ ମନସ୍କାମନା କରୁଛୁ। ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତଙ୍କ ଉପରେ ମହାପ୍ରଭୁ ନାରାୟଣଙ୍କର କୃପା ରହୁ, ସମସ୍ତଙ୍କର ଘରେ ରାଧା ଓ ଲକ୍ଷ୍ମୀଙ୍କର ନିବାସ।
ଦେଖନ୍ତୁ, ବର୍ଷକେ ଥରେ ଆଜି ରାଧାପାଦ ଦର୍ଶନ। ଆଜି ସାରା ଓଡ଼ିଶା ରାଜ୍ୟରୁ, ଓଡ଼ିଶା ବାହାରୁ ବି ଯାତ୍ରୀମାନେ ଏଠିକି ଆସନ୍ତି ଦର୍ଶନ କରିବାକୁ। 365 ଦିନ ରାଧାଙ୍କ ପାଦ ଦର୍ଶନ ମିଳେନି। ପାଦ ତାର ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଆଉ ରାଧା ଏଠିକି କେମିତି ଆସିଲେ, କୃଷ୍ଣ କେମିତି ଆସିଲେ, ସବୁ ପଛଆଡ଼େ ବହୁତ ବଡ଼ ଷ୍ଟୋରି ଗୋଟେ ଅଛି, ଇତିହାସ, ଗୋଟେ ଲଭ୍ ଷ୍ଟୋରି ଅଛି ବହୁତ ବଡ଼। ତେଣୁ ଏ ଦିନର ବହୁତ ବଡ଼ ମହତ୍ଵ ଅଛି। ଯିଏ ଭାବର ଲୋକ, ଯାହାର ଭାବ ଥିବ, ଇଏ ଜାଣି।
ପାଖାପାଖି ଆମେ ତ ଆର ବର୍ଷ ବି ଏଇ ଜାଗାରେ ଆମେ ଜଳସେବା ଦେଇଥିଲୁ, ମାନେ ଭୁସି ମିଶ୍ରି ନାଣ୍ଡି ବୋଲି ଆମର ଯୋଉ ଜାଇଫଳ ସରବତ କରିକି ଆମେ ଶ୍ରଦ୍ଧାଳୁମାନଙ୍କୁ ବାଣ୍ଟିଥିଲୁ। ଏଥରକ, ପୂର୍ବଥରକ 40-50 ଜଣ ଭଲେଣ୍ଟିୟର ଆସିଥିଲେ, କିନ୍ତୁ ଏଥରକ ଆସିଛନ୍ତି ପାଖାପାଖି 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଆସିଛନ୍ତି। ପାଖାପାଖି 50ରୁ ଜଣ ଭଲେଣ୍ଟିୟର ହାପିନେସ୍ ଫାଉଣ୍ଡେସନ ଆଉ ଷ୍ଟୁଡେଣ୍ଟ ୱିଙ୍ଗ ଯୋଉ ଅଛି ସେବା ପରମ ଧର୍ମ, ସେଥିରେ ପାଖାପାଖି 50ରୁ 60 ଜଣ ଷ୍ଟୁଡେଣ୍ଟ, ଆମର UGS କଲେଜର ଷ୍ଟୁଡେଣ୍ଟ ଆମ ସହିତ ଯୋଡ଼ି ହେଇକି ଏଇ ଜଳସେବା ଯୋଗାଉଛନ୍ତି, ଯୋଉଥିରେ କି ଆମର ଭଲେଣ୍ଟିୟର ମାନେ ଏଠୁ ତିନିଟା କାଉଣ୍ଟର ଆମର ଟୋଟାଲ ହେଇଛି। ଆଉ ବହୁତ ବଢିଆ ଲାଗୁଛି ଆଜି, ମାନେ ସମସ୍ତଙ୍କୁ ମାନେ ଶୋଷ ମେଣ୍ଟେଇ ପାରୁଛୁ ଆମେ।
लग रहा है यहाँ पे? कब से खड़ी है लाइन में?
1-1.5 घंटे से खड़ा है।
कितना और कितनी दूर है मंदिर?
अभी तो 200 मीटर ही है, लगता है जल्दी पहुंच जाएंगे।
जब आई थी, कितना क्या सोच के आया था?
बस माँ का पाद, मतलब पैर दर्शन करने के लिए।
संदीप पात्रा जी से।